ମରଣ ଯନ୍ତା ପାଲଟିଛି ସାଇ ହୋଟେଲ ଛକର ବାଇପାସ୍ ରାସ୍ତା। ରାୟଗଡ଼ା ସହରକୁ ଏଣ୍ଟ୍ରି କରିବାର ପ୍ରଥମ ବାଇପାସ୍ ରାସ୍ତାର ହୋଇପାରୁନି ମରାମତି। ନିୟମିତ ବ୍ୟବଧାନରେ ଘଟୁଛି ଦୁର୍ଘଟଣା। ବଡ଼ ବଡ଼ ଖାଲ ଖମାର ସହ ଲୁହା ରଡ୍ ବାହାରି ଆଁ କରି ଜଗି ରହିଛି ଯମ। ଏଥିଯୋଗୁଁ ଦୈନିକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ବେଳେ ଯାତାୟାତରେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ କାଳ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାର ମରାମତି ଦିଗରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି।
ମେନ୍ ରାସ୍ତାରେ ହଜାର ହଜାର ଗାଡ଼ି ଯାଉଛି, ହଜାର ହଜାର ସଂଖ୍ୟା ବୁଲୁଛନ୍ତି। କେଉଁ ପ୍ରକାର ରାଡ୍ ବାହାରିଛି ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି। ରାଡ୍ ବାହାରି କରି କେଉଁ ଟାୟାର ପାଞ୍ଚ ଯାଉଛି ତ କିଏ ରାଡ୍ ଲାଗି ଯାଇକରି ବାଇକ୍ ପଡ଼ିଯାଉଛନ୍ତି, ଲୋକମାନେ ପଡ଼ିଯାଉଛନ୍ତି। ସିନା କାହାକୁ ପ୍ରଶାସନିକ ଦୃଷ୍ଟି ଦେଖାଯାଉନି କି ଲୋକକୁ ଦେଖାଯାଉନି। କେଉଁ ପ୍ରକାରରେ ଚାଲିଛି ଦେଖନ୍ତୁ, କି ପ୍ରକାର ରାସ୍ତା ପୁରା ଗାତ ହେଇଯାଇଛି ଯେ କେଉଁ ପ୍ରକାର ଗାତ ହେଇଯାଇଛି, ପୁରା ରାଡ୍ ପୁରା ବାହାରିଛି, ପୁରା ଭୟଙ୍କର ବଡ଼ ବଡ଼ ରାଡ୍ ବାହାରିଛି।
ଏହି ବାଇପାସ୍ ରାସ୍ତାରେ ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଲାଞ୍ଜିଗଡ଼ ପଟରୁ ଆସି କୋରାପୁଟ, ଜୟପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ କରିଥାଏ। ଏହାପରେ ଏହି ରାସ୍ତା ଦେଇ ଅଫିସର, ନେତା, ମନ୍ତ୍ରୀମାନେ ସମସ୍ତେ ଯାତାୟାତ କରୁଥିବା ବେଳେ କେମିତି ଦୃଷ୍ଟି ପଡୁନି ବୋଲି ଆଜି ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ଯାନବାହନ ଯିବା ସମୟରେ ଗାଡ଼ି ଚକାରୁ ଛୋଟ ଛୋଟ ମେଟାଲ ପଥର ବାହାରକୁ ବାହାରି ଲୋକମାନଙ୍କ ଉପରେ ବାଜି କିଛି ଲୋକଙ୍କୁ ମୁଣ୍ଡ ଫାଟିଥିବା ମଧ୍ୟ ଅଭିଯୋଗ ହୋଇଛି।
ମେନ୍ ରାସ୍ତା ଦେଇକି ଯାତାୟାତ ଆଉ ପ୍ରତ୍ୟେକ ଦିନ ଆଜ୍ଞା ଯୋଉ ବାଇକ୍ରେ, ଯୋଉ ସାଇକେଲରେ ଯୋଉ ଗାଡ଼ି ଯାକ ପଙ୍କଚର ହେଉଛି, ତାପରେ ଯୋଉ ମେନ୍ ରାସ୍ତା ଆଜ୍ଞା ଯୋଉଟା ଗାତ ହେଇଯାଇଛି ବୋଲେ ଲୋକମାନେ ବି ଯିବାର ଆସିବାର ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା।
କୁମାର ତ୍ରିପାଠୀ କହୁଥିଲି, ମୁଁ ଡ୍ରାଇଭର। ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟା ଗାଡ଼ି ଯିବା ଆସିବା ହେଉଛି ଦିନ ରାତି 24 ଘଣ୍ଟା। ଯେଉଁ ପ୍ରକାର ଖାଲ ହେଇଛି ଆପଣ ତ ଦେଖୁଥିବେ। ମଝିରେ ବି ଗୋଟେ ଥର ନ୍ୟୁଜ୍ ବାଲା ମଝିରେ ବି କୁହାହେଇଥିଲା, ହେଲେ ବି ପଦକ୍ଷେପ ନିଆ ହେଉନି। ଗାଡ଼ି ଯଦି ମନେକର ହଠାତ୍ ଯଦି ମନେକର ଗାଡ଼ି ଯାଉଥିବ, ହଠାତ୍ ଯଦି ମନେକର ସେପଟେ ବାଇକ୍ ଆସୁଥିବ, ସଡନ୍ ବ୍ରେକ୍ ମାରିଲା, ଯଦି ପଥର ଚକା ଯଦି ପଡ଼ିବ ବୋଲେ ଏଇଟା ଡ୍ରାଇଭର ହିଁ ଦାୟୀ ହେଉଛି।
ତେବେ ଏହିଭଳି ନିମ୍ନମାନର ମରାମତି କାର୍ଯ୍ୟ ଯୋଗୁଁ ଖାଲଖମାରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତାର ଅବଶ୍ୟ ମରାମତି ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।